ଗୋଟିଏ ନାରୀ କ'ଣ କରେ? ତା'ର ସବୁ ସମୟ ତା'ର ପରିବାରକୁ ସିଏ ଦିଏ, ନିଜ କଥା ଚିନ୍ତା କରେନି। କହେ କି ମୋତେ ଖାଇବାକୁ ସମୟ ହେଉନି, ନିଜ ପାଇଁ ଟାଇମ୍ ଦେଇପାରୁନି, ବ୍ୟସ୍ତତା ଭିତରେ ରହେ। ତ ମୋର ଗୋଟେ ମେସେଜ୍ ଯିବ। ତ ମୁଁ ସମସ୍ତଙ୍କୁ ଦେଖିବା ସମୟରେ ମୋ ପ୍ରତି ବି ଧ୍ୟାନ ଦେବା ଉଚିତ, ମୁଁ ବି ନିଜେ ଖୁସି ରହିବା ଉଚିତ। ଆଉ ଯେତେବେଳେ ମୁଁ ଖୁସି ରହିବି, ସମସ୍ତଙ୍କ ମୁହଁରେ ହସ ଖୁସି ଦେଇପାରିବି। ସେଇ ସମୟରେ କ'ଣ ହୁଏ? ବହୁତ ଘରେ ହୁଏ, ନାରୀମାନେ ନିଜେ ଠିକ୍ ସମୟରେ ଖାଆନ୍ତିନି, ନିଜର ଯତ୍ନ ନିଅନ୍ତିନି, ଯାହାଫଳରେ କି ସେ ମେଡ଼ିକାଲକୁ ଯାଆନ୍ତି। ଆଉ ମେଡ଼ିକାଲରେ କେତେ ପଇସା ଖର୍ଚ୍ଚ ହୁଏ କହିଲେ? ବହୁତ ପଇସା ଖର୍ଚ୍ଚ ହୁଏ। ଆଉ ସେଇ ପଇସାଟା କାହାରି ପକେଟରୁ ଯାଏ? ସେ ସ୍ୱାମୀଙ୍କ ପକେଟରେ କି ଶାଶୁ ଶ୍ୱଶୁରଙ୍କ ପକେଟରୁ ଯାଏ କି ନାହିଁ? ତ ଆମକୁ କ'ଣ କରିବାକୁ ପଡ଼ିବ? ଘରର ଯେତେ କାମ କରିବା, ଯାହା କରିବା, ନିଜେ ପ୍ରଥମେ ଖୁସି ରହିବା ଆଉ ନିଜେ ଖାଇବା। ତ ସମସ୍ତଙ୍କୁ ତ ଖୋଇବା ଖୋଇବା, ତ ନିଜେ ହିଁ ଖାଇବା, ନିଜେ ହିଁ ଖୁସି ରହିବା। ତ କାହିଁକି ସ୍ୱାମୀର ପଇସା ଖର୍ଚ୍ଚ କରିବା କି ଶାଶୁ ଶ୍ୱଶୁରଙ୍କ ପଇସା ଖର୍ଚ୍ଚ କରିବା? ମୁଁ ସବୁବେଳେ ପାଇଁ ମମି ଡାଡ଼ିକି, ମୋ ରୋଷେଇ ସରିଯାଇଥିବ, ମୋ ମମି ଡାଡ଼ି ଖାଇବ କି ନାହିଁ? ଜଲ୍ଦି ଖାଇବ ଖାଇବ, ନହେଲେ ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେବି। ହେଲା, ମୋ ମମି ଡାଡ଼ି ଯଦି କହୁଥିବେ ଆଉ ଟିକେ, ଆଉ ଟିକେ ଅଛି, ତ ମୁଁ ନହେଲେ ମୁଁ ଖାଇଦେଲି। ସେଠୁ ମୋ ମମି କହିବେ, ନାଲୋ ନାଲୋ, ବାଢ଼ିଦେଲ ବାଢ଼ିଦେଲ, ଆମେ ଖାଇଦେବୁ। ହେଲା, ମମିକୁ ବାଢ଼ିବାକୁ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ସବୁବେଳେ କୁହେ, ସବୁ କାମ ଠିକ୍ ସମୟରେ କରିବି, ତ ନିଜେ ଖାଇବି, ନିଜେ ଖୁସି ରହିବି। ଆଜିକା ଡେଟ୍ରେ ମୁଁ ସବୁବେଳେ ଫୋକସ୍ କରେ, ନିଜେ ଭଲରେ ରହିବି, ନିଜେ ଖାଇବି, ନିଜେ ଖୁସିରେ ରହିବି, ଏନ୍ଜୟ କରିବି। କାଲି କିଏ ଦେଖିଛି ଜୀବନକୁ? କାଲି କିଏ ଦେଖିନାହାନ୍ତି। ଆଉ ସମସ୍ତଙ୍କୁ ଚାହିଁବି ଖୁସି କରିବା ପାଇଁ। ଯେମିତି ହେଉଛି ମୋ ଘର, ମୋ ଗାଁ, ମୋ ସ୍କୁଲ, ମୋ ପରିବାର, ପାର୍ଲରଠୁ ଆରମ୍ଭ କରି ସମସ୍ତଙ୍କ ମୁହଁରେ ହସ ହିଁ ମୋତେ ବହୁତ ଭଲ ଲାଗେ। ତ ମୋର ପାର୍ଲରକୁ ଯେଉଁମାନେ ଆସନ୍ତି, ସେମାନେ ଗୋଟେ ଗୋଟେ କୁହନ୍ତି, ଦିଦି, ତୁମ ପାର୍ଲରକୁ ଆସିଲେ ହିଁ ଆମେ ସବୁ ଦୁଃଖ ଭୁଲିଯାଉ। ମୁଁ କ'ଣ ଅଛି ମୋ ଦୁଃଖ? କିଛି ନାହିଁ ଦୁଃଖ। ତୁମେ ସବୁବେଳେ ଦୁଃଖ କରୁଛ। ଅଛି, ଆଜି ଅଛି କଷ୍ଟ, କାଲି ଦୂର ହେଇଯିବ। ସବୁବେଳେ ବି ହାପି ନା, ଆଉ ସବୁବେଳେ ହାପି ରହିବ। କହ, ଏଇଠିକି ଆସିଲେ ଆମ ଘର ଭଳିଆ ଲାଗେ ଆଉ ସବୁ ଦୁଃଖ ହିଁ ଭୁଲିଯାଉ। ଏଇଠି ହଉ କି ମୋର ସ୍କୁଲ ହଉ, ମୋ ସ୍କୁଲରେ ତ ଦେଖିଥିବେ, ମାଉସୀଠୁ ଆରମ୍ଭ କରି ଦିଦିଠୁ ଆରମ୍ଭ କରିକି ମାନେ ସବୁବେଳେ ମୋ ପାଖରେ ହିଁ। ମୋର ଛୁଆ ଯେତିକି ଥିବେ, ତାଠୁ ଅଧିକ ମା ଥିବେ। ସେମିତି ମୋର ପାର୍ଲରରେ ବି ସେମିତି ଅଧିକ। ସବୁ ଜାଗାରେ ମୁଁ ସବୁବେଳେ ଚାହେଁ ମୁଁ 100% ଦେବା ପାଇଁ। ଜାଣେନି କେତେ ପରସେଣ୍ଟ ଦେଉଛି, କିନ୍ତୁ ଯେପର୍ଯ୍ୟନ୍ତ ରହିଥିବି ଲୋକଙ୍କ ପାଇଁ ହିଁ କାମ କରିବି। ଆଉ ମୋ ସହିତ କିଏ କ'ଣ କରିବ ମୁଁ ସେଇଟା ଦେଖେନି, କିନ୍ତୁ ମୁଁ ହିଁ ମୋତେ ଯିଏ ଆଘାତ ଦେଉଥିବ, ମୁଁ ତାକୁ ବେଶୀ ଭଲ ପାଏ। ଆଉ ଯେଉଁଦିନ ମୁଁ ହୃଦୟରୁ ଅନୁଭବ କରିବି କି ସେ ମୋତେ ଆଘାତ ଦେଉଛି, ତ ସେଇଦିନଠୁ ହିଁ ମୁଁ ତାଠୁ ଦୂରେଇ ଆସେ। ତ ଏଇଟା ହେଉଛି ମୋର ରିଆଲିଟି। ସବୁବେଳେ ଖୁସିରେ ରହିବି ଆଉ ସମସ୍ତଙ୍କ ମୁହଁରେ ହସ ଦେବି। ଆଉ ମୁଁ କ'ଣ ପାଇଁ କହିଲେ, ମୁଁ ସବୁବେଳେ ସମସ୍ତଙ୍କ ମୁହଁରେ ହସ ଦେବାକୁ ଚାହେଁ। ମୁଁ କାହା ଆଖିର ଲୁହ ମୋତେ ଭଲ ଲାଗେନି। ତ କାହାକୁ ଦେଖିଲେ ଲୁହ ଲାଗେ କି ମୁଁ ହିଁ କାନ୍ଦୁଛି, ତ ସେଇଟା ଥାଏ। ଆରେ, ଜୀବନ ଆଜି ଅଛି, କାଲି ନାହିଁ। କାହାକୁ କାହିଁ କାନ୍ଦେଇବୁ? କାହାକୁ କନ୍ଦେଇଲେ ମୋତେ କାନ୍ଦ ଲାଗେ। ତ ସେଥିପାଇଁ କୁହେ, କୌଣସି ଲୋକ ମାଡ଼ଗୋଳ ଲାଗୁଥିଲେ କି ପାଟିତୁଣ୍ଡ ଲାଗୁଥିଲେ, ମୁଁ ଅନ୍ୟ ଜଣଙ୍କୁ ଏ ତାକୁ ପାଟି କର, ବନ୍ଦ କର। ମୋତେ ଏଗୁଡ଼ା ହିଁ ପସନ୍ଦ ନୁହଁ ମୋର ଛୋଟବେଳୁ ବି। ଲଭ୍ you ଜିନ୍ଦଗି କହି କହିକା କାନ୍ଦି ପକେଇଲିଣି ଟିକେ। ସମସ୍ତଙ୍କୁ ମୁଁ ଭଲ ପାଏ, କିନ୍ତୁ ଜାଣେନି ମୋତେ କିଏ କେତେ ଭଲ ପାଆନ୍ତି। ତାକୁ ବି ମୁଁ ଚାହେଁନି, କିନ୍ତୁ ମୁଁ ଭଲ ହିଁ ପାଏ ସମସ୍ତଙ୍କୁ। Love you all.